ଆସିବା ସମ୍ପୂର୍ଣ୍ଣ ଖବରକୁ। ଅସହାୟ ଭାଇ ଭଉଣୀ। ପିଲାରୁ ବାପାଙ୍କୁ ହରାଇଥିବା ଦୁଇ ଭାଇ ଭଉଣୀଙ୍କ ନିକଟରେ ମାଙ୍କୁ ମଧ୍ୟ ହରାଇଛନ୍ତି। ହେଲେ ଅଶିକ୍ଷିତ ହୋଇଥିବାରୁ ନିଜର ଆଧାର କାର୍ଡ ଖଣ୍ଡେ ମଧ୍ୟ କରିପାରିନାହାନ୍ତି। ଫଳରେ ଉଭୟ ସରକାରୀ ସୁବିଧାରୁ ବଞ୍ଚିତ ଥିବାବେଳେ ଏବେ ସରକାରୀ ସହାୟତାକୁ ଅପେକ୍ଷା। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ଗାଁରୁ ଏହି ରିପୋର୍ଟ।
ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଉଫୁଲା ଗାଁର 30 ବର୍ଷୀୟ ପ୍ରମୋଦିନ ସାହୁ ଓ 35 ବର୍ଷୀୟ ବିଦେଶୀ ସାହୁ। ଏମାନେ ଦୁଇ ଭାଇ ଭଉଣୀ। ପିଲାଟି ଦିନରୁ ବାପା ଆରପାରିକୁ ଚାଲିଗଲେ। ଏହାପରେ ମା ଦିନ ମଜୁରିଆ ଭାବେ କାମ କରି ଦୁଇ ଭାଇ ଭଉଣୀଙ୍କୁ ବଡ଼ କରିଥିଲେ। ହେଲେ କରୋନାରେ ମା ମଧ୍ୟ ଆରପାରିକୁ ଚାଲିଗଲେ। ସେଇ ଦିନରୁ ଅନାଥ ହୋଇଯାଇଛନ୍ତି ଉଭୟ। ବିଦେଶୀ ବୀର ମହାରାଜପୁରରେ ଏକ ହୋଟେଲରେ କାମ କରି ପେଟ ପୋଷୁଛନ୍ତି। ଭଉଣୀ ପ୍ରମୋଦିନୀ ଭିକ ମାଗି ପେଟ ପୋଷୁଛନ୍ତି। ଉଫୁଲା ଗାଁରେ ଏକ ଚାଳ ଛପର ଘରେ ଉଭୟ ରୁହନ୍ତି। ହେଲେ ଅଶିକ୍ଷିତ ହୋଇଥିବାରୁ ଆଜି ବି ନିଜର ଆଧାର କାର୍ଡ କରିପାରିନାହାନ୍ତି। ଫଳରେ ଗରିବ ଶ୍ରେଣୀରେ ରହି ବି ସମସ୍ତ ସରକାରୀ ସୁବିଧାରୁ ଏ ଭାଇ ଭଉଣୀ ବଞ୍ଚିତ ହୋଇଛନ୍ତି।
ଆମର କେହି ନାଇଁ ଆଜ୍ଞା, କିଛି ଆମେ ଘର ଦ୍ୱାର କିଛି ନାଇଁ, ମାଗି ଯାଚି ଖାଉଛୁ ଆଜ୍ଞା। ଆମେ ଆଧାର କାର୍ଡ ନାଇଁ, କିଛି ନାଇଁ, ବୁଲି ବୁଲା ଖାଉଛୁ। ଆଉ ଯାହାକେ କହିଲେ ଗଲା ନାଇଁ ଶୁଣବାକେ ଲୋକ, ଆଉ ଇଆଡୁ ସିଆଡୁ ମାଗି ମୁଗା ଖାଇସୁଁ।
ଆଜ୍ଞା, ଆଧାର କାର୍ଡ଼ ନାହିଁ, ଘର ଦ୍ୱାର ସବ ଭାଙ୍ଗି ଯାଇଛେ, ବର୍ଷାରେ ଗଲୁଛେ ବି, ଚାଉଳ ଭିଲା ନାଇଁ ମିଲଲା, କିଛି କିରାସିନ ଫିରାସିନ କିଛି ନାହିଁ। ଆର୍ ହୋଟେଲରେ କାମ କରୁଛେଁ, 50 60 70 ପାଇସି। ଆର୍ ମୋର୍ ବହନୀଟେ, ମୋର୍ ମୁଇଁ ଏକଲା ଅଛେଁ, ମୋର୍ ମାଟା ଖରାପ ହେଇଗଲା ଆଜ୍ଞା। ଆର୍ ଘର ଦ୍ୱାର ବହୁତ ଟିକେ କେଚକେଚା ହେଇଯାଇଛେ ଟିକେ, ସେଥି ବ୍ୟବସ୍ଥା ଟିକେ କର ଟିକେ।
ଉଭୟ ଦୁଃଖରେ ଦିନ କାଟୁଥିବା ବେଳେ ସରକାରୀ ସହାୟତା ପାଇଁ ଦିନ ବିତୁଛି। ଏନେଇ ସରପଞ୍ଚ ଜାଣିବା ପରେ ଖୁବ୍ ଶୀଘ୍ର ଉଭୟଙ୍କୁ ସହଯୋଗର ହାତ ବଢ଼ାଯିବ ବୋଲି ସେ କହିଛନ୍ତି।
ଚାଉଳ ପତ୍ର ଲାଗି ଲେଖିକରି ମୁଁ ଦେଇଥିଲି। ଗାଁରୁ ପିଲାମାନେ ଦସ୍ତଖତ ଦେଇକରି ଆମେ ଲେଖିକରି ଦେଇଥିଲୁ ତାର ଲାଗି। ହେଲେ ଆଜି ତକ ବି ସେମାନେ କେହି ପ୍ରଶାସନ ତରଫରୁ କେହି ଆଜି ତକ ନୁହେଁ ଆସନ୍ ତାହାକେ ଦେଖି, କେନ୍ତା ଚଲୁଛେ, କାଣା ଚଲୁଛେ, କେହି ଦେଖି ନାଇଁ ଆସନ୍। ଶଙ୍କୁ ମିଲୁଛେ, ହେଲେ ତାକେ ନାଇଁ ମିଲବାର୍, ସେଟା ଆମକୁ ବହୁତ ଦୁଃଖ ଲାଗୁଛେ। ଆଉ ତାହାକେ କେନ୍ତା ଟିକେ ବ୍ୟବସ୍ଥା ହବା ସରକାର, ସେଟା ଟିକେ ଗୁହାରିଆ ବିନତିଆ।
ଠାରୁ ଜାଣିବାକୁ ପାଇଲି ଯେ ଉଫଲା ଗ୍ରାମରେ ଭାଇ ଭଉଣୀ ଦୁଇ ଜଣ ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଇନ୍ଦିରା ଆବାସ ନାହିଁ। ଆଉ ଏଇ କଥାଟା ମୁଇଁ ବ୍ଲକ ପ୍ରଶାସନକେ ଜଣାବି ଆଉ ଜିଲ୍ଲା ପ୍ରଶାସନକେ ଜଣାଇଦେବି। ମୋର ପଞ୍ଚାୟତ ଲେବୁଲରେ ଯାହା ବି ମୋର ଦ୍ୱାରା ହେବା ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିବି।
ଭୋଟର ତଥା ଆଧାର କାର୍ଡ ନଥିବାରୁ ଏକ ଅସହାୟ ଭାଇ ଭଉଣୀ ଦୁର୍ବିସହ ଜୀବନଯାପନ କରିବା ନିହାତି ପରିତାପର ବିଷୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମନ୍ତବ୍ୟକୁ ବିଜେପିର କାଉଣ୍ଟର। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ପ୍ରଣବଙ୍କର ମନ୍ତବ୍ୟ ସାମନ୍ତବାଦୀ ମାନସିକତାର ପରିଚୟ।
ସମାଧାନ ହେଇଯିବ।
ଜଣେ ଜନପ୍ରତିନିଧି ହିସାବରେ ଆପଣ ଓଡ଼ିଶା ଲୋକଙ୍କୁ ଆଉ ଭୁଆଁ ବୁଲାନ୍ତୁ ନାହିଁ ବୋଲି କହିଛନ୍ତି ଗୋଲକ।
ରାଜନୀତି କାହାକୁ ନେଇ କରିବେ?
ଗତକାଲି ନବରଙ୍ଗପୁରରେ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ଓଡ଼ିଶାବାସୀଙ୍କ ବିକାଶ ପାଇଁ ସେ କେବଳ ଦ୍ୱାରପାଳ କାହିଁକି, କ୍ରୀତଦାସ ଭାବରେ କାମ କରିବାକୁ ମଧ୍ୟ ପ୍ରସ୍ତୁତ।
ସେଥିପାଇଁ ସେ ଜଳ ବିବାଦ ସମାଧାନ କରିବାକୁ ଚାହାନ୍ତି ନାହିଁ। ତେଣୁ ଓଡ଼ିଶା ସରକାର ଚାହାନ୍ତି ନାହିଁ ମହାନଦୀ। ସାମନ୍ତବାଦୀ ମନୋଭାବର ପରିଚୟ ସ୍ପଷ୍ଟ ଭାବରେ ମିଳୁଛି। ପୁଣି ଆଉଥରେ ଓଡ଼ିଶାକୁ ସେଇ ବ୍ରିଟିଶ ଶାସନ ଅମଳକୁ ନେଇଯିବା ପାଇଁ ଇଏ ଯୋଉ ଚେଷ୍ଟା ଆରମ୍ଭ କରିଛନ୍ତି, ମତେ ଲାଗୁଛି ଇଏ ଚେଷ୍ଟା ଫଳବତୀ ହେଇପାରିବ ନାହିଁ।
ଲୋକଙ୍କ ପାଇଁ ଆମେ କାମ କରୁଛୁ। ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଭୋଟ ଦେଉଛନ୍ତି, ଗୋଟେ ଆସ୍ଥା ଏବଂ ବିଶ୍ୱାସ। ସେଥିପାଇଁ ଲୋକଙ୍କର ଯେଉଁ ମଧ୍ୟଯୁଗୀୟ ମାନସିକତାରୁ ବାହାରନ୍ତୁ। ଆମେ ଲୋକଙ୍କ ସେବକ। ଦ୍ୱାରପାଳ କ'ଣ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ଆସନ୍ତାକାଲି 5 ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ସୋମବାର ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀବିଗ୍ରହଙ୍କର ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି ଅନୁଷ୍ଠିତ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଆପାତତଃ ଅପରାହ୍ନ 5ଟା ଠାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖସାପଡ଼ା ନୀତି ଶ୍ରୀଜୀଉଙ୍କର ଶ୍ରୀପୟର ସୁରକ୍ଷା ଲାଗି କରାଯାଇଥାଏ। ଏହି ନୀତିରେ ମହାପ୍ରଭୁଙ୍କର ଶ୍ରୀପୟରକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଇଥାଏ। ବର୍ଷରେ 2ରୁ 3 ଥର ଏହି ନୀତି ସମ୍ପାଦନ କରାଯାଏ। ସେପଟେ 2 ଦିନ ଧରି ଶିମିଳିପାଳ ଅଭୟାରଣ୍ୟରେ ଭଲ ବର୍ଷା ହୋଇଥିବାରୁ ଦକ୍ଷିଣ ଶିମିଳିପାଳ, ଉତ୍ତର ଶିମିଳିପାଳ ଅଞ୍ଚଳରେ ଲାଗି ରହିଥିବା ନିଆଁ ସବୁ ଲିଭି ଯାଇଛି। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ଶିମିଳିପାଳର ଡେପୁଟି ଡାଇରେକ୍ଟର ଡକ୍ଟର ସମ୍ରାଟ ଗୌଡ଼ା। ସୂଚନା ଅନୁସାରେ ଶିମିଳିପାଳର ପିଠାବଟା ସାଉଥରେ 50 ମିଲିମିଟର ବର୍ଷା ହୋଇଛି। ପିଠାବଟା ନର୍ଥରେ 40 ମିଲିମିଟର ବର୍ଷା, ଶିମିଳିପାଳ କୋର୍ ଅଞ୍ଚଳରେ 20 ମିଲିମିଟରରୁ 26 ମିଲିମିଟର ବର୍ଷା ହୋଇଛି। ଗତକାଲି ବର୍ଷା ଫଳରେ ଉତ୍ତର ଶିମିଳିପାଳରେ ଫରେଷ୍ଟ ଗାର୍ଡ ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ।
2-3 ଦିନରୁ ଶିମିଳିପାଳରେ ଭଲ ବର୍ଷା ହେଉଛି ୱିଥ୍ ଗଡ୍ ଗ୍ରେସ୍ ଆଣ୍ଡ ଆମ ଷ୍ଟାଫ୍ ବହୁତ ଖୁସିରେ ଅଛନ୍ତି। ବହୁତ ହାର୍ଡୱାର୍କ କରିଥିଲେ ଏ ସିଜନରେ ନିଆଁ ବନ୍ଦ କରିବାକୁ। ଆମ ଡିଭିଜନରେ କେତେ ନିଆଁ ପଏଣ୍ଟସ୍ ଆସିଥିଲା, ଅଲମୋଷ୍ଟ 98.5% ଆମେ ପୁରା କଣ୍ଟ୍ରୋଲ କରିଛୁ as per the satellite data. So ଆମେ ଆଶା କରୁଛୁ ଫ୍ୟୁଚରରେ ବି ଏ ସିଜନରେ ନିଆଁ ପୁଣି ଆସିବ ନାହିଁ। ଭଲ ବର୍ଷା ହେଇଛି ସବୁ ଜାଗାରେ। ଆଉ ଯଦି ବି ଆସିବ, ଆମେ 100% କଣ୍ଟ୍ରୋଲ କରିବାକୁ ଆମ ସବୁ ଏଫର୍ଟ ଆମେ ପକେଇବୁ।
ଓଡିଏମ୍ ପବ୍ଲିକ ସ୍କୁଲକୁ ପୁରିଲା 34 ବର୍ଷ। ଏହି ଅବସରରେ ଓଡିଏମ୍ କ୍ୟାମ୍ପସରେ 34ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିଭାବକଙ୍କୁ ବେଷ୍ଟ ସପୋର୍ଟିଭ ପ୍ୟାରେଣ୍ଟସ୍ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ହାଇ ଫ୍ଲାୱାର ଆୱାର୍ଡସ୍ ପ୍ରଦାନ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଏହି ଛାତ୍ରଛାତ୍ରୀମାନେ ବର୍ଷ ତମାମ ଶିକ୍ଷା ସମେତ କ୍ରୀଡ଼ା, ସଂସ୍କୃତି ଦିଗରେ ଭଲ ପ୍ରଦର୍ଶନ କରିଥିଲେ। ଏହାଛଡ଼ା ବିଦ୍ୟାର୍ଥୀଙ୍କର ଭିତରେ ସମାଜ ସେବାର ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ ଓଡିଏମ୍ ଅନ୍ନପୂର୍ଣ୍ଣା ଭଣ୍ଡାର କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। କବିତା ପାଠୋତ୍ସବ ମଧ୍ୟ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ନରହରି ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ହାଇଫ୍ଲାୟର ଆୱାର୍ଡ ଯେ ଫ୍ୟୁଚର ଲିଡର ଅଫ୍ ODM, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଆଚିଭମେଣ୍ଟ କରିଛନ୍ତି, not only the marks as well as the ODM believes on the remarks. ତେଣୁ ସେଇମାନଙ୍କୁ ଆମେ ଆଜି ଗୋଟେ smart leader of the nation ତିଆରି କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ସେମାନଙ୍କୁ ଆମେ ଯେଉଁ ତାଙ୍କର ଗୋଟେ ବର୍ଷର ଯେଉଁ ଆକ୍ଟିଭିଟିସ୍କୁ ନେଇ ଯେଉଁମାନେ ଅତି ଭଲ କରିଛନ୍ତି, ସେମାନଙ୍କୁ ଆୱାର୍ଡ ଦିଆଯାଉଛି ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ରେକଗ୍ନାଇଜ କରାଯାଉଛି।
ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଥାନ୍ତା ଡିଜେ ନାଇଟ୍, ହେଲେ କାହିଁକି ଜୀବନ ହାରିଲେ? ଲୋକପ୍ରିୟ ଡିଜେ କଳାକାର ଡିଜେ ଆଜେଶଙ୍କର ଓରଫ ଅକ୍ଷୟ ମହାରଣା ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ଲାଗି ରହିଛି। କାହିଁକି ଲୋକପ୍ରିୟ ଡିଜେ କଳାକାର ଆତ୍ମହତ୍ୟା କଲେ? ଆଇପିସିର ଦଫା 306ରେ ମାମଲା ରୁଜୁ କରି ତଦନ୍ତ କରୁଛି ଖାରବେଳ ଥାନା ପୋଲିସ। ସେପଟେ ଅକ୍ଷୟଙ୍କର ମାମୁଁ ଓ ସାଙ୍ଗ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ସସ୍ପେନ୍ସରେ ଡିଜେ ଆଜେଶଙ୍କ ସୁଇସାଇଡ୍, ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ। ବ୍ଲାକମେଲ କରୁଥିଲେ ପ୍ରେମିକା ଓ ତାଙ୍କ ବୟଫ୍ରେଣ୍ଡ। ସନ୍ଧ୍ୟା ହେଲେ ଶହ ଶହ ପିଲାଙ୍କୁ ନଚେଇଥାନ୍ତେ, ଆରମ୍ଭ ହୋଇଥାନ୍ତା ଡିଜେ ନାଇଟ୍। ଡିଜେର ତାଳେ ତାଳେ ଝୁମିଥାନ୍ତେ ଯୁବପିଢ଼ି। ଡିଜେର ସେହି ରଙ୍ଗୀନ ନାଇଟ୍ରେ ମତୁଆଲା ହେବାକୁ ଅପେକ୍ଷାରେ ଥିଲେ ସମସ୍ତେ। ହେଲେ ସେ ନେଇଗଲେ ଜୀବନ ଯୁଦ୍ଧର ଶେଷ ନିଷ୍ପତ୍ତି। ଏ ହେଉଛନ୍ତି ଡିଜେ କଳାକାର ଅକ୍ଷୟ ମହାରଣା, ଯିଏ ଯୁବପିଢ଼ିଙ୍କ ପାଇଁ ଥିଲେ ଡିଜେ ଆଜେକ୍ସ ନାଁରେ ବେଶ ପରିଚିତ। ଗତକାଲି ସନ୍ଧ୍ୟାରେ ଆଜେକ୍ସ ନିଜ ରୁମ୍ରେ ଆତ୍ମହତ୍ୟା କରିଛନ୍ତି। ଘରର ବେଡସିଟ୍ରେ ଝୁଲି ପଡ଼ିଛନ୍ତି ଆଜେକ୍ସ।
ଘର ଭିତରେ ଜ୍ୱର ହେଉଛି କହିକି ଶୋଇଥିଲା। ଆଉ 10ଟା ବେଳକୁ ଲାଇନ୍ ଆସିଲା ଯେମିତି ଆମେ ଖାଇବାକୁ ଡାକିଲୁ, ଡାକିଲା ବେଳକୁ ସେ ସୁଇସାଇଡ଼ କରିଛି। ଆମେ କବାଟ ଭାଙ୍ଗିକି ତାକୁ ତଳକୁ ଆଣିଲୁ।
ଶନିବାର ସନ୍ଧ୍ୟା ସମୟ 6:30, ଶୋଇବାକୁ କହି ନିଜ ରୁମ୍କୁ ଯାଇଥିଲେ ଡିଜେ ଆଜେକ୍ସ। ଆଉ କିଛି ସମୟ ପରେ ଏକ ଘରୋଇ ମେଡିକାଲ କଲେଜର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ପରିବାରକୁ କହିଥିଲେ କରେଣ୍ଟ ଆସିଲେ ଉଠେଇଦେବେ। କରେଣ୍ଟ ଆସିଲା, ହେଲେ ଆଜେକ୍ସଙ୍କ କବାଟ ଖୋଲି ନଥିଲା। ପରିବାର ଲୋକଙ୍କୁ ସନ୍ଦେହ ପରେ କବାଟ ଭାଙ୍ଗିଲେ, ଆଉ ସେତେବେଳକୁ ଆଜେଶଙ୍କ ମୃତଦେହ ଝୁଲୁଥିଲା ଫ୍ୟାନ୍ରେ।
ଡିଜେ ଆଜେଶଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ତ୍ରିକୋଣୀୟ ପ୍ରେମ କାହାଣୀ ଆଡ଼କୁ ଇଙ୍ଗିତ କଲେ ପରିବାର ଲୋକେ। ଅକ୍ଷୟ ଓରଫ ଆଜେଶଙ୍କ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଆଜେଶକୁ ବ୍ଲାକମେଲ କରୁଥିଲେ ପ୍ରେମିକା ଓ ତାଙ୍କ ବୟଫ୍ରେଣ୍ଡ। ଏଥିପାଇଁ ଆଜେଶ ମାନସିକ ଚିନ୍ତାରେ ଥିଲେ। ଆଜେଶଙ୍କ ସହ ପ୍ରେମର ନାଟକ କରି ବାରମ୍ବାର ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ଆଜେଶଙ୍କ ସାଙ୍ଗ। ମାମୁଁ କହିଛନ୍ତି, ଆତ୍ମହତ୍ୟା ପଛରେ ଅଛନ୍ତି ଜଣେ ଝିଅ।
ସେ ଝିଅ ଆଉ ଜଣ ସାଙ୍ଗରେ ବି ସମ୍ପର୍କ ରଖିଥିଲା, ଆ ସାଙ୍ଗରେ ଥିଲା, ଆଉ ଜଣ ସାଙ୍ଗରେ ସମ୍ପର୍କ ରଖିଥିଲା। ତାର ଯୋଉ ଆଗ ବୟଫ୍ରେଣ୍ଡକୁ ଧରିକି କହିଲା, ତତେ ଯୋଉ ଭିଡ଼ିଓ, ପୁରୁଣା ଭିଡ଼ିଓ ଭାଇରାଲ କରିବୁ ତୋର। ସେ ଭାବିକି ବୋଧେ ସେ କଥା ଆଉ ସୁଇସାଇଡ୍ କରିଦେଇଛି।
ପାଖାପାଖି 15-20 ଦିନ ହବ ହ୍ୟାରାସ ହେଇକି ଥିଲା। ରେଗୁଲାର ସେ ମୋ ସହିତ ଫୋନରେ କଥା ହୁଏ, ଆଉ ସେ ଡେଲି କହେ କି ଆଉ ତା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ବୁଝିଦବା, ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ତୁ ତା ପାଇଁ ଗୋଟେ ବୁଝିଦେ, ସେ ସ୍କୁଟିରେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ।
ଲୋକପ୍ରିୟ ଡିଜେ କଳାକାର ଆଜେଶଙ୍କ ମୃତ୍ୟୁକୁ ନେଇ ଏବେ ବି ଅନେକ କିଛି ସସ୍ପେନ୍ସ ଲାଗି ରହିଛି।
କ'ଣ ହୋଇଥାଇପାରେ ମୃତ୍ୟୁର କାରଣ? କାହିଁକି ଓ କେମିତି ତାଙ୍କର ମୃତ୍ୟୁ ହୋଇଛି? ପ୍ରେମ ପାଇଁ ଜୀବନ ହାରିଦେଲେ କି ଆଜେକ୍ସ? ତ୍ରିକୋଣୀୟ ପ୍ରେମ ପାଇଁ ବିବାଦ ଥିଲା କି? ଆଉ ଏସବୁ ପ୍ରଶ୍ନର ଉତ୍ତର ଖୋଜି ପାଇବ ତ କମିଶନର ପୋଲିସ?
ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ଜୋନ୍ 1 ଏସିପି ମାନସ ଗଡ଼ନାୟକ କହିଛନ୍ତି, ପ୍ରାଥମିକ ତଦନ୍ତରୁ ମାନସିକ ଚାପ ପାଇଁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଡିଜିଟାଲ ପ୍ରମାଣକୁ ଭିତ୍ତି କରି ତଦନ୍ତ କରୁଛି ପୋଲିସ।
ଆଲିଗେସନ ଯାହା ଅଛି, ମାନସିକ ଚାପ ଯୋଗୁଁ ହିଁ ତାଙ୍କର ଆତ୍ମହତ୍ୟା ହେଇଛି, ଯାହାକି ତଦନ୍ତ ଭିତରେ ଅଛି ଏବଂ ତଦନ୍ତରେ ଏସବୁ ଜଣାପଡ଼େ। ରିଲେଟେଡ୍ ଯେଉଁମାନେ ଅଛନ୍ତି, ସାକ୍ଷୀ, ସମସ୍ତଙ୍କୁ ଆମେ ପଚରାଉଚରା କରିବୁ ଏବଂ ଏ ତଦନ୍ତ ଭିତରେ ସେମାନେ ସମସ୍ତଙ୍କୁ ରଖିବୁ।
ପରିବାର ଲୋକଙ୍କ କହିବା କଥା, ଆଜେକ୍ସ ଭଲ ପାଉଥିବା ଯୁବତୀ ଏକ ଘରୋଇ ମେଡିକାଲ କଲେଜର ଡେଣ୍ଟାଲ ବିଭାଗ ଛାତ୍ରୀ। ସେହି କଲେଜର ଏକ କାର୍ଯ୍ୟକ୍ରମ ବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ପ୍ରାୟ ଦେଢ଼ ବର୍ଷ ହେବ ପରସ୍ପରକୁ ଭଲ ପାଉଥିଲେ। ହେଲେ ପ୍ରଶ୍ନ ଉଠୁଛି, ଯୁବତୀ ଜଣକ କାହିଁକି ଆଜେକ୍ସକୁ ବ୍ଲାକମେଲ କରୁଥିଲେ? ଏମିତି କ'ଣ ଥିଲା ଯାହା ଶୁଣି ମାନସିକ ଚାପରେ ରହୁଥିଲେ ଆଜେକ୍ସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଯାଜପୁର ଜିଲ୍ଲା ମେଳଣ ପଡ଼ିଆରେ ଭଜନକୁ ଅସମ୍ମାନ କରିଥିବା ନେଇ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। ସେପଟେ ଓଲିଉଡରେ ବି ଅସୀମାଙ୍କୁ ସମାଲୋଚନା କରାଯାଇଛି। ତେବେ ଅସୀମା କ୍ଷମା ମାଗିନେବା ଉଚିତ ବୋଲି ଅନେକ ବରିଷ୍ଠ କଣ୍ଠଶିଳ୍ପୀ କହିଛନ୍ତି। ହେଲେ ଏନେଇ ଅସୀମାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସୀମା ଲଙ୍ଘିଛନ୍ତି ଅସୀମା। ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଭଜନକୁ ଅସମ୍ମାନ କରିଥିବା ଅଭିଯୋଗ।
ନାଇଁ, ସିଓର ନାଇଁ ତ? ନାଇଁ, ମୋ ପାଖରେ ଭଜନ ଷ୍ଟକ୍ ପୁରା ଆଭେଲେବଲ, ପୁରା ଭରି ଭରିକି ଅଛି। ନାଇଁ, ଏମିତି ରେସ୍ପନ୍ସରେ ତ ମୁଁ ଏମିତି ଗୀତ ହିଁ ଗାଇବି।
ଦେଖିଲେ ତ ଏ ଭାଇରାଲ ଭିଡିଓକୁ କେମିତି ମେଲଣ ପଡ଼ିଆରେ ଦର୍ଶକଙ୍କୁ କହୁଛନ୍ତି କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଦର୍ଶକ ତାଳି ନ ମାରିବାରୁ ଅସୀମା ଗାଇଥିଲେ ଭଜନ ମଲ୍ଲିମାଳ ଶ୍ୟାମକୁ ଦେବୀର ମୁଖଡ଼ା। ଗତ 14 ତାରିଖରେ ଯାଜପୁର ଜିଲ୍ଲା ପାଣିକୋଇଲି ମେଲଣ ପଡ଼ିଆରେ ଦର୍ଶକଙ୍କୁ ଅସୀମା କହିଥିଲେ କି ତାଳି ନ ମାରିଲେ ସେ ଭଜନ ଓ ପୁରୁଣା ଗୀତ ଗାଇବେ। ତାଙ୍କ ପାଖରେ ଭଜନର ପୁରା ଷ୍ଟକ୍ ରହିଛି। ଭାଇ, ତୁମେମାନେ ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା। ତୁମମାନଙ୍କ ମୁହଁ ଏମିତି ଶୁଖିକି ରହିଲେ ଆମେ ବି ଶୁଖିଲା ଗୀତ ଗାଇବୁ।
ଭାଇ, ତମେ ବି ରାତି ଅନିଦ୍ରା, ଆମେ ରାତି ଅନିଦ୍ରା। ବାକି ତମମାନଙ୍କ ମୁହଁ ଏମିତି ଶୁଖିକି ରହିଲେ ଆମମାନେ ବି ଏମିତି ଶୁଖିଲା ଗୀତ ଗାଇବୁ।
ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସମାଲୋଚନାର ଶିକାର ହୋଇଛନ୍ତି ସେ। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। କହିଛନ୍ତି, ଅସୀମାଙ୍କ କ୍ୟାରିୟର ଭଜନରୁ ହିଁ ଆରମ୍ଭ ହୋଇଛି, ସେହି ଭଜନକୁ ନୀଚ ଦେଖାଇବା ଠିକ୍ ହୋଇନାହିଁ। ସେହିପରି ପାଣିକୋଇଲି ଅଞ୍ଚଳରେ ବି ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଠାକୁରଙ୍କ ମେଲଣକୁ ଆସି ଭଜନକୁ ଅସମ୍ମାନିତ କରିବା କେତେଦୂର ଠିକ୍ ବୋଲି ଅନେକ ପ୍ରଶ୍ନ କରିଛନ୍ତି।
ଭଜନ ତାଙ୍କ କ୍ୟାରିୟର ସେ ଆରମ୍ଭ କରିଥିଲେ ଭଜନରୁ, ଆଉ ତାଳି ନ ମାରିଲେ କ'ଣ ଗାଇଦେବି ଭଜନ? ଏଇଟା ଶୋଭନୀୟ କଥା ନୁହଁ। ଏଇଟା ତାଙ୍କ ପାଇଁ ଏଇଟା ମାନେ ମହଙ୍ଗା ପଡ଼ିବ ଏଇ କଥାଟା।
ଏଇଟା ସେ କହିଥିଲେ ଯେ ତାଳି ନ ମାରିଲେ ମୁଁ ଭଜନ ଗାଇଦେବି, ଯାହାଫଳରେ କିଛି ଲୋକ ମନ ଦୁଃଖ କରିଛନ୍ତି। ଏଇଟା ଆକ୍ଚୁଆଲି ଭଲ ଲାଗିଲାନି ବହୁତ ଲୋକ। ଏଇଥିପାଇଁ ଭଲ ଲାଗିଲାନି, ଯେହେତୁ ମେଲଣ ଏଇଟା ଗୋଟେ ଠାକୁରଙ୍କ ଅନୁଷ୍ଠାନ, ଏଠି ଏଭଳିଆ ମନ୍ତବ୍ୟ ଦେବା ଠିକ୍ ହେଲାନି।
ସେପଟେ ଅସୀମାଙ୍କ ଭଜନକୁ ଅସମ୍ମାନ ନେଇ କଳାକାର ଜଗତରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସିନେ ସମୀକ୍ଷକ ଦିଲୀପ ହାଲି କହିଛନ୍ତି କି ଅସୀମା ଯାହା କହିଛନ୍ତି ଠିକ୍ ନୁହେଁ। ଷ୍ଟାରଡମ୍ ହିସାବରେ ସେ ଏଭଳି କହିଛନ୍ତି, ତେଣୁ କ୍ଷମା ମାଗିନେବା ଉଚିତ। ସେହିପରି କଣ୍ଠଶିଳ୍ପୀ ପମି କହିଛନ୍ତି କି ଦର୍ଶକମାନଙ୍କୁ ଜୋସ୍ରେ ଏଭଳି ସେ କହିଥାଇ ପାରନ୍ତି, ଏଭଳି କହିବା ଠିକ୍ ହୋଇନି, ସେ କ୍ଷମା ମାଗିଦେବାଟା ଭଲ।
ଏଇଭଳିଆ ଏଇ ସେଣ୍ଟେନ୍ସଟା କହିବାର ନଥିଲା। ସେ ହୁଏତ କହୁ କହୁ କହିଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ, ଇଣ୍ଟେନସନ ସେମିତି ନଥିବ କି ମୁଁ ଗୋଟେ ଭଜନକୁ ମାନେ ମୁଁ ନିନ୍ଦା କରିବି ବୋଲି। କାହିଁକି କାହାରି ସେଟା ଅଧିକାର ନାହିଁ କି କାହାରି ହିମ୍ମତ ବି ନାହିଁ ସେମିତି ଭଜନକୁ ନେଇକି, ଭକ୍ତି ସଙ୍ଗୀତକୁ ନେଇକି ମାନେ ତାଚ୍ଛଲ୍ୟ କରିବାଟା।
ଯଦି ତମେ ତାଳି ନ ମାରିବ ତାହେଲେ ମୁଁ ଆଧୁନିକ ଗାଇବି, ଏ କଥାଟା ମାନେ ଅତ୍ୟନ୍ତ ଅରୁଚିକର। ସବୁ ଜିନିଷର ସୀମା ଉଲ୍ଲଂଘନ କଲେ ଅନେକ ଖରାପ ପରିସ୍ଥିତି ଉପୁଜେ, ଯାହାଫଳରେ କି ବହୁତ କଳାକାର ଏହି ପ୍ରକାର ସୀମା ଉଲ୍ଲଂଘନ କରିଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ଶୋଚନୀୟ ହେଇଛି।
ହୋଲି ମେଲଣ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଯଦି ଦର୍ଶକ ତାଳି ନ ମାରିଲେ ଅସୁବିଧା କେଉଁଠି ରହିଲା? ଭଜନ ଗାଇବା ଓ ଶୁଣିବା କ'ଣ ପାପ? ଏବେ କ'ଣ ଖାଲି ଆଧୁନିକ ଗୀତ ପସନ୍ଦ କରୁଛନ୍ତି ଦର୍ଶକ? ଏଭଳି ପ୍ରଶ୍ନ ବାଣରେ ଘେରି ହୋଇଯାଇଛନ୍ତି ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ସେପଟେ ଏହି ବିବାଦକୁ ନେଇ ଅସୀମାଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରାଯାଇଥିଲା, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
लड़की तेरा नाम क्या है, पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी से।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ଝିଅ ଚଏସ୍ ମାଗେ ତ ତାକୁ।
ଗୋପାଳପୁରଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ଆଜି ସ୍ଥଳସେନା ଅବସରପ୍ରାପ୍ତ କର୍ମଚାରୀଙ୍କର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର 700ରୁ ଅଧିକ ଅବସରପ୍ରାପ୍ତ ସେନା କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ସେନା କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ଓ ସେଗୁଡ଼ିକର ସମାଧାନ ହୋଇଛି। ଏହା ସହିତ ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବା ବୀର ଯବାନଙ୍କ ପରିବାରକୁ ସମ୍ମାନିତ କରାଯାଇଥିବା ବେଳେ 80 ବର୍ଷରୁ ଅଧିକ ସେନା କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ସେନାବାହିନୀ ହେଉଛି ଏକ ପରିବାର। ତେଣୁ ପରିବାରର ସମସ୍ତଙ୍କ ମଧ୍ୟରେ ଯେଉଁଭଳି ସମ୍ପର୍କ ରହିଥାଏ, ଠିକ୍ ସେହିଭଳି ସେନା କର୍ମଚାରୀ ଓ ଅବସର କର୍ମଚାରୀଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିବ ସେ ନେଇ ପ୍ରୟାସ। ଗୋପାଳପୁରସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା ଅବସରପ୍ରାପ୍ତ ସେନା କର୍ମଚାରୀ ସମାବେଶ। ଏହି ସମାବେଶରେ ଆର୍ମି ଏଡି କଲେଜର କମାଣ୍ଡାଣ୍ଟ ଲେଫ୍ଟନାଣ୍ଟ ଜେନେରାଲ ୟୁଭି ତଲରୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଭାରତ ମାତାର ସେବା କରି ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ସେନାବାହିନୀଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ 80 ବର୍ଷରୁ ଅଧିକ ଥିବା ସେନା କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଭିନ୍ନ ସମୟରେ ସେନା କର୍ମଚାରୀମାନେ ଅବସର ନେବା ପରେ ଅନେକ ସମସ୍ୟାରେ ପଡ଼ିଥାନ୍ତି। କିଛି ସେନା କର୍ମଚାରୀଙ୍କ ପେନ୍ସନ୍, ବ୍ୟାଙ୍କ ଜନିତ ସମସ୍ୟା ତ ଆଉ କାହାର ପୁନଃ ନିଯୁକ୍ତି ଭଳି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସେମାନେ। ଏହି ସମସ୍ୟା
ଅଦିନିଆ ବର୍ଷାରେ ବ୍ୟାପକ ନଷ୍ଟ। ପଶ୍ଚିମା ଝଡ଼ର ପ୍ରଭାବରେ ଘର ଭାଙ୍ଗିଛି, ପରିବା ଚାଷ ମାଟିରେ ମିଶିଛି। ମାଲକାନଗିରି, କୋରାପୁଟ ଓ ବାଲେଶ୍ୱର ଜିଲ୍ଲାରୁ ଆସିଛି ନଷ୍ଟର ଚିତ୍ର। ଏବେ ଚାଷୀ ହତାଶ, କ'ଣ କରିବେ କ'ଣ ନାହିଁ ସେ ଚିନ୍ତାରେ ଦିନ କାଟୁଛନ୍ତି। ସେପଟେ ଆଜି ବି ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ଲାଗି ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଜୟପୁର ସହରରେ ସର୍ବାଧିକ 148.8 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ପଶ୍ଚିମା ଝଡ଼ର ପ୍ରଭାବ, ଲୋକଙ୍କ ବାସ ନଷ୍ଟ ଏବଂ ଚାଷ ନଷ୍ଟ। ମାଲକାନଗିରିରୁ ଆସିଛି ଏହି ଦୃଶ୍ୟ। ମାଥିଲି ଅଞ୍ଚଳର ପୂଜାରୀଗୁଡ଼ା, ମଞ୍ଜାରୀଗୁଡ଼ା ଆଦି ଗାଁରେ ଲୋକଙ୍କ ଘର ଛପର ଉଡ଼ିଯାଇଛି। ମେଟାଗୁଡ଼ା ଗାଁରେ ବର୍ଷାରେ କାନ୍ଥ ପଡ଼ିବାରୁ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ଆହତ ହୋଇଛନ୍ତି ମା ବାପା। ସେପଟେ ସ୍ଥାନେ ସ୍ଥାନେ ରାସ୍ତାରେ ପଡ଼ି ରହିଛି ଗଛ, ତେଣୁ ଗମନାଗମନରେ ବାଧା ଉପୁଜିଛି। ତେବେ ଜିଲ୍ଲା ପ୍ରଶାସନ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ସେପଟେ ମାଲକାନଗିରିରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। MV 11ରୁ ଆସିଛି ଏଭଳି ଦୃଶ୍ୟ। ଏକର ଏକର ତରଭୁଜ ଯାହା ଅମଳ ହେବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା, ସେସବୁ ଏବେ କ୍ଷେତରେ ଭାସୁଛି। କୋରାପୁଟରେ ବି ବାଡ଼ରେ ପାଣି ଜମି ରହିବା ଦ୍ୱାରା ପଚିଯିବାକୁ ବସିଲାଣି ଧନିଆ ପତ୍ର, ଟମାଟୋ, ବାଇଗଣ, ବନ୍ଧାକୋବି, ଫୁଲକୋବି ଭଳି ପନିପରିବା। ପବନ ହେବା ଦ୍ୱାରା ଶୋଇପଡ଼ିଛି କଦଳୀ ଗଛ। ସେପଟେ ବାଲେଶ୍ୱରରେ ବି ବର୍ଷା ଓ କୁଆପଥର ମାଡ଼ରେ ପରିବା ଚାଷ ଧରାଶାୟୀ। ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ, ବଡ଼ ସିନ୍ଧିଆ, ପାଖରାପାଡ଼ା ଅଞ୍ଚଳରୁ ଆସିଛି ଏଭଳି କିଛି ଦୃଶ୍ୟ। ବିଶେଷ କରି ମକା ଚାଷ, କଖାରୁ, କାକୁଡ଼ି, ବାଇଗଣ ଚାଷ ପ୍ରଭାବିତ ହୋଇଛି। ଦୁଇ ପଇସା ଲାଭ ପାଇବା ଆଶାରେ ଟଙ୍କା ହାତ ଉଧାରି କରି ଚାଷ କରିଥିଲେ ଚାଷୀ। ହେଲେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରି ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ସରକାର ଓ ଜିଲ୍ଲା ପ୍ରଶାସନ ସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ରାଶି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଚାଷୀ।
ଆମର ତ 4-5 ଏକର ଜମି ଚାଷ ହେଇଛି, ବର୍ଷାରେ ସବୁ ନଷ୍ଟ ହେଇଗଲାଣି। ଋଣ ଆଣିଥିଲି ବହୁତ, ଗୋଟେ 1.5 ଲକ୍ଷ ଟଙ୍କା, ଆମେ ଏ ବର୍ଷ ସୁଝି ପାରିବି ନାହିଁ। ଆମକୁ ଏବେ ସରକାର ଟିକେ ଦେଖନ୍ତୁ, ଯାହା ଫଳରେ ଋଣ ବାଡ଼ି ଟିକେ ସୁଝି ପାରିବ।
ଇତି ଲଗାଇଥିଲି କାକୁଡ଼ି, ଭେଣ୍ଡି ଅଛି, ଟମାଟୋ ଅଛି। ନଷ୍ଟ ବୋଇଲେ 3 ଦିନ ପରେ ବର୍ଷା ବେଶୀ, କେମିତି ବର୍ଷା ବାହାରି ଆଇଲା, ଲସ୍ ବୋଇଲେ ଆଜ୍ଞା ଋଣ ଗାନ କରିଥିଲି ଟିକେ, ଆରି ସେ ଋଣ ଗାନ କେମିତି ସୁଝିବି?
ଆପଣ ତ ଦେଖୁଛନ୍ତି କେମିତି ମକା ଗଛ ଗଡ଼ିକି ପଡ଼ିଛି, ବୋଇତାଳୁ ସବୁ ମାଡ଼ ହେଇଛି, ପଥରରେ କଣା ହେଇଗଲାଣି। ସେଗୁଡ଼ା ଖରା ହବ ଯେମିତି ପଚିବ, ଖରା ହେଲେ ପାଣି ଛିଡ଼ା ହେଇଛି। କାକୁଡ଼ି ବାଡ଼ି ସିଏ ବି ମରିଗଲାଣି। ଯାହା ସରକାରଙ୍କ ଦ୍ୱାରା ସାହାଯ୍ୟ ହବ କରିବେ। ଆଉ
ବୋଇତାଳୁ ବି ସେ ନାହିଁ, ସବୁ ଗଛ ମାନେ କଷି ଆସିଥିଲା, କୁଆପଥର ପଡ଼ିକି ସବୁ ଟିପଟିଆ ହେଇଯାଇଛି। ଭେଣ୍ଡି ଗୁଡ଼ା ତାର ଯୋଉ ହେଇ ମାନେ କଷି ଯୋଉ ଆସିଥିଲା, ସେ କଷି ଗୁଡ଼ା ନାହିଁ, ସବୁ ତଳେ ନଷ୍ଟ ହେଇ ପଡ଼ିଛି। 5000 ଟଙ୍କା ଦେଣି ମାନେ ଧାର କରି ଆଣି ମୁଁ ଚାଷ ହିଁ କରିଥିଲି।
ଓବିସି ଗଣନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ବିଜେପି ଓବିସି ମୋର୍ଚ୍ଚାର ଜାତୀୟ ଉପାଧ୍ୟକ୍ଷ କ୍ରିଷ୍ଣା ଗୌର କହିଛନ୍ତି, ଓଡ଼ିଶା ସରକାର କରୁଥିବା ସର୍ଭେ ଠିକ୍ ନୁହେଁ। ଓଡ଼ିଶାରେ ଓବିସିଙ୍କର ନ୍ୟାୟ ଏବଂ ଅଧିକାରକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। 27% ସଂରକ୍ଷଣ କେନ୍ଦ୍ର ଦେଉଥିବା ବେଳେ ରାଜ୍ୟ ସରକାର ସେଥିରୁ ବଞ୍ଚିତ କରିଛନ୍ତି। ଯଦି ରାଜ୍ୟ ସରକାର ସଂରକ୍ଷଣ ନ ଦିଅନ୍ତି, ତାହେଲେ ସଂଘର୍ଷ ଆଗକୁ ଯିବ। 6 ଏପ୍ରିଲ ବିଜେପି ପ୍ରତିଷ୍ଠା ଦିବସ ଏବଂ 14ରେ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ 9 ଦିନିଆ ଅଭିଯାନ କରିବ ବିଜେପି ଓବିସି ମୋର୍ଚ୍ଚା। 9 ଦିନିଆ ଅଭିଯାନରେ 1 ଲକ୍ଷ ଗାଁ, 10 ଲକ୍ଷ ଘରେ ପହଞ୍ଚିବ ଦଳ। ମୋଦି ସରକାରଙ୍କ 9 ବର୍ଷର ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଯେଉଁ ରାଜ୍ୟରେ ବିଜେପି ସରକାର ନାହିଁ, ସେଠାରେ ଓବିସି ବର୍ଗ କେମିତି ଅବହେଳିତ ହେଉଛନ୍ତି, ସେ ନେଇ ମଧ୍ୟ ସଚେତନ କରାଯିବ। କାହିଁକି ନା ଅନ୍ୟ ରାଜ୍ୟ ସରକାରମାନେ ଓବିସିଙ୍କ ପ୍ରତି ଭେଦଭାବ କରୁଛନ୍ତି ବୋଲି କହିଛନ୍ତି କ୍ରିଷ୍ଣା ଗୌର। ହେଲେ ଏନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
6 अप्रैल से लेकर 14 अप्रैल तक 9 दिवसीय अभियान ओबीसी मोर्चा पूरे देश भर में करने जा रहा है। जहां हमारी सरकारें हैं, वहां पर और तेजी से हमारे ओबीसी वर्ग को लाभ मिले और जहां हमारी सरकारें नहीं हैं, वहां हमारे ओबीसी वर्ग को लाभ मिल रहा है या नहीं मिल रहा, ओबीसी मोर्चा लगातार सतर्कता के साथ उस बात पर नजर रखे है।